ତ ଏଇଟା ରହୁଛି ମୋ ଜୁତା ଷ୍ଟାଣ୍ଡ। ମାନେ ଏଠି ସବୁ ଭେରାଇଟି ପ୍ରକାର ସବୁ ଜୁତା ସବୁ ରଖିଛି। ଏ ସବୁ ଗୁଡ଼ା ହିଁ ମୋର ଏତିକି। ସେ ଭିତରୁ ଆମେ ଆଜି ପିନ୍ଧିବା ଏଇ ସେଗା। ଏ ସେଗା ପିନ୍ଧିକି ଆମେ ଆଜି ରନିଂ କରିବା। ଯେ ଏଇଟା ଦେଖିପାରୁଥିବେ, ଷ୍ଟ୍ରିଟ୍ ଲାଇଟ୍ ପାଖରେ କେତେ ଆଲୁଅ। ଏପଟୁ ଦେଖିପାରୁଥିବେ, ପୁରା କିଟିକିଟିଆ ଅନ୍ଧାର ପୁରା। ଏବେ ବର୍ତ୍ତମାନ ଟାଇମ୍ ହେଇଛି 5ଟା।
हम मालूम है तेरे बाप को मत सिखा, चल।
ଗାଇଜ୍, ଏଇଠୁ ବର୍ତ୍ତମାନ ଆମର ରନିଂ ଷ୍ଟାର୍ଟ ହେଇଯାଇଛି। ଗାଇଜ୍, ମୁଁ ଫାଇନାଲ୍ ପହଞ୍ଚି ଯାଇଛି। 3 କିଲୋମିଟର ରନିଂ କରିକି ହାଲତ ଖରାପ ହେଇଗଲା, ହାର୍ଟ ଫାର୍ଟ ସବୁ ପେନ୍ ହେଉଛି। ସେଥିପାଇଁ ମୁଁ ଆଉ ଆଗକୁ ଯାଇପାରୁନି। ଏଠୁ ପୁଣି ମୁଁ ଆଉ ଥରେ ରିଟର୍ଣ୍ଣ କରିବି। ଯାହା ହେବ 1 କିଲୋମିଟର କି 2 କିଲୋମିଟର, 5 କିଲୋମିଟର ଆଉ ଅଧିକ ଜମା ପାରିବିନି। ଏଇଟା ଦେଖିପାରୁଥିବେ, ଏଇ କସରଟା, ଏଇଟା ଖୁଣ୍ଟି। ମାନେ ଯେଉଁଠୁ ମୁଁ ଧାଇଁଲି ସେଠିକୁ ଏବେ ପରଫେକ୍ଟ ଏଠି 3 କିଲୋମିଟର ହେଉଛି। ଫାଇନାଲି ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ରହୁଛି ଆମ ନଦୀ ପୋଲ। ମାନେ ମୋର ଟୋଟାଲି କମ୍ପ୍ଲିଟ୍ ହେଇଗଲା 5 କିଲୋମିଟର ରନିଂଟା। ସୋ ଗାଇଜ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ 20 ଥର ଡିପ୍ସ ଲଗେଇ ସାରିଛି। ଏ ପୁଣି ଏଠି ଆମେ ଟିକେ ଏକ୍ସରସାଇଜ୍ କରିଦେବା, ତାପରେ ଘରେ ଯାଇକି ପୁଣି ଜିମ୍ କରିବା। ଏଥିପାଇଁ ଟିକେ ଏଠି ହାଲକା ଏକ୍ସରସାଇଜ୍ କରିବା।
ସୋ ଗାଇଜ୍, ଡିପ୍ସ ମୋର 40 ଥର ହେଇଛି, ହେଲେ ବି
ଲଗେଇବା ଡିପ୍ସ। ଏଠି ଲଗେଇବା ଆମେ 10ଟା, ବେଶୀ ତ ହେବନି, କାରଣ
ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଯାଇଛି। ଯାହା ରହିଛି ସେଇଟା ପୁଣି ଜିମ୍ରେ ଦେଖାହେବା, ସେଇଠି କରିବା। ଟିକେ ୱେଟ୍ କର, ମୁଁ ଟିକେ ଜିମ୍କୁ ପହଞ୍ଚି ସାରେ, ବ୍ରସ୍ ଫ୍ରସ୍ କରିକି ଟିକେ କ'ଣ ଦୁଇଟା ଖାଇସାରେ, ତାପରେ କରିବା gym. Okay guys, video last ଯାଏଁ ଦେଖ ଆଉ ମୁଁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବ, ସରି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଏଇଟା ଦେଖିପାରୁଥିବେ, ଏଇଟା ରହୁଛି ମୋର ପୁଲଅପ୍ ବାର୍। ଆଉ ତାପରେ ଆହୁରି ଜିନିଷ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ପୁରା ହାର୍ଡ଼ ଉପରୁ ଯାଇକି ଏଠିକି ଯାଏ ରସି। ଏଠି ଏମିତି ଏମିତି ରସି ଚଢ଼ିବା। ତାପରେ ପୁଣି ଏଠି ଅଛି ମୋର ଯେ କି ପଞ୍ଚିଂ ବ୍ୟାଗ୍, ପୁରା ବାଲି। ଏଠି ଆଉ କିଛି ମିଶ୍ରଣ ନାହିଁ, ଖାଲି ବାଲିରେ। ଏଇଟା ଛିଡ଼ିଯିବ, ଛିଡ଼ିଯିବ ହେଲାଣି, ହେଲେ ବି ଚାଲିଛି। ଛିଡ଼ିଗଲେ ପୁଣି ଆଉଥରେ ଆଉ ଗୋଟେ ବାନ୍ଧିଦେବା। ସୋ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ରହୁଛି ମୋ ରୁମ୍। ଆରେ, ଏଠି କେଉଁଠି ଜିମ୍ କରିବି? ଏଇଟା ବେଡ଼୍। ଏଇଟା ମାନେ ତଳେ ପୁରା ମାମା ସକାଳୁ ସକାଳୁ ଧାନ ଘାଣ୍ଟି ଦେଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ଜିମ୍ ସାମାନ ଗୁଡ଼ାକ ସବୁ ଦେଶୀ। ଏଇଟା ମୋ ଟ୍ରାଇପଡ଼, ଯେଉଁଟାରେ କି ମୁଁ ଭିଡ଼ିଓ ସୁଟ୍ କରେ। ଆହୁରି ଗୋଟେ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋର ଷ୍ଟାଣ୍ଡଟା, ଯେଉଁକି ଏଠି ମୁଁ ବ୍ଲଗିଂ କରେ। ଏଠାରେ ଖାଲି ଏମିତି ଭିଡ଼ିଓ ସୁଟ୍ ହୁଏ। ଏମିତିରେ ଭାଇ କେମିତି ଜିମ୍ କରିବି କିଛି ଜଣାପଡ଼ୁନି। ଏଥିପାଇଁ ସେ ଆର ରୁମ୍ରେ ଦେଖିବା, ସେଠି କେତେଟା ଖଣ୍ଡେ କରିବା। ଏଇଟା ଛୋଟିଆ ରୁମ୍ଟା ନା, ଏଇଟା ଟିକେ ବଡ଼ ରୁମ୍ଟା, ଛୋଟିଆ ରୁମ୍ଟା। ଏଗୁଡ଼ା ଶୋଇଛନ୍ତି ସବୁ ଗଧୁଣି ଗୁଡ଼ାକ, ଦେଖିପାରୁଥିବେ। ଏକ, ଦୁଇ, ତିନି, ତିନିଟା ସାରା ଗଧୁଣିଆ ସବୁ ଶୋଇଛନ୍ତି। ଏହାକୁ ଉଠେଇ ଖେଦିବା, ତାପରେ ଏଇଠି ଜିମ୍ କରିବା। ଭାଇ, ଗୁଡ଼ା କେମିତି ମାଡ଼ ହବ। ଉଠ ଭାଇ, ଉଠଛି ନା, ଉଠଛି ନା ଭାଇ? ଭାଇ ଉଠ, ନହେଲେ ଖାଇବ। ଏଇଟା ଗୋଟେ ଭାଇ ଇଏ ହେନେ ଉଠୁନାହାନ୍ତି, ଆଉ କ'ଣ କରିବା ତାହେଲେ? ଥାଉ, ଆଜି ଜିମ୍ କରିବା ନାହିଁ, କ୍ୟାନସେଲ୍ କରିଦେବା। ନା ତ ନାଇଁ, ଡମ୍ବଲ ଆଣିକି ଆସେ। ଏଇଗା ନାହିଁ ଉଠିନି, ଏକା ଉପରେ ଗୋଟେ ଗୋଟେ କାଚିବି। ଗାଇଜ୍, ଆମେ ଏବେ କରିବା ଜିମ୍। ଏଇ ଏତିକି ହିଁ ଆଜି କରିବା, କାରଣ ସେ ରୁମ୍ରେ ଧାନ ଫାନ ହେଇଛି ତ। ଏଇଟା ଛୋଟିଆ ରୁମ୍ଟା, ଟିକେ ଭଲ ଲାଗେନି କରତେ। ସେଥିପାଇଁ ଆଜି ପାଇଁ ଏତିକି କରିବା। ଏଇଟା ହେଉଛି ମୋର 16 କେଜି ସେଟ୍ଟା। ଏଟାକୁ ଆମେ ଦେଖିବା, ପଥର ମାରିପାରିବା। ଏବେ ମାରିବା ଯାଇକି ସ୍କ୍ୱାଟ୍।
ଗାଇଜ୍, ଏବେ ଆମେ କରିବା, ଦେଖିପାରୁଥିବେ 10 କେଜି ଡମ୍ବଲ।
ଆମେ ଏଇଟା କରିବା ଏମିତି।
ପୁଣି କରିବା ଆଉ ଦୁଇଟି ସେଟ୍।
ପହଞ୍ଚିବା ଭାଇ, ଆହୁରି 5। ସେତିକି।
ଗାଇଜ୍, ଏଇଟା ଥିଲା ମୋ ନୀତିଦିନିଆ କାମ। ନୀତିଦିନିଆ କହିଲେ ସେ ଯେଉଁ ପୁଲଅପ୍ ବାର୍ଟା ଆଉ ସେ ରସିଟା, ସେଇଟା ମୁଁ ଗତକାଲି ଟାଙ୍ଗିଛି। ସେଥିପାଇଁ ମାନେ ଭଲସେ ଚଢ଼ି ହେଲାଣି କି ପୁଲଅପ୍ ବାର୍ ବି ବେଶୀ ମାରି ହେଲାଣି। ଆଉ ବକ୍ସିଂ ସେ ବ୍ୟାଗ୍ ଫ୍ୟାଗ୍ ସବୁ ସେ ଆଗରୁ ଟାଙ୍ଗା ହେଇଛି। ଆର ଯଦି ସବୁ ମାନେ ନୀତିଦିନିଆ କାମ। ତେଣୁ ଭିଡ଼ିଓକୁ ଏଇଠି ଶେଷ କରିଦେବା। ପସନ୍ଦ ଆସିଲେ ଲାଇକ୍ କରିଦେବ। ପସନ୍ଦ ତ ଆସିଥିବ ନିହାତି, ଏତେ ଯେହେତୁ ମେହନତ କରୁଛେ। ଦେଖିପାରୁଥିବ, ଆର୍ମି ପିଲା ପାଇଁ ପୁରା ଆର୍ମି କଟ୍। ସେଥିପାଇଁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ଟିକେ ନିହାତି କରିଦେବ ଭାଇ। ଟିକେ ସପୋର୍ଟ କର। ମୁଁ ଆଗକୁ ଗଲେ ତୁମମାନଙ୍କ ପାଇଁ ଆହୁରି ଆହୁରି ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ବନେଇ ପାରିବି। Thank you guys, Jay Jagannath.